ଆଜିକାଲି ସ୍ୱାର୍ଥପର ଦୁନିଆରେ କଥା ହେବା ପାଇଁ ଲୋକଙ୍କ ପାଖରେ ସମୟ ତ ନାହିଁ। ଆଉ ଏହି ଦୃଷ୍ଟିହୀନ ପିଲାଙ୍କ କଥା କିଏ ବା ପଚାରେ? କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରି ପିସ୍ ଫର୍ ଅଲ୍ ତରଫରୁ ଆଜି ସତ୍ୟନଗରସ୍ଥିତ ବ୍ଲାଇଣ୍ଡ ଆସୋସିଏସନ ପରିସରରେ 200 ଦୃଷ୍ଟିହୀନ ପିଲାଙ୍କ ମଧ୍ୟରେ ଏକ ଅଭିନବ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାମକୃଷ୍ଣ ମିଶନର ମୁଖ୍ୟ ସ୍ୱାମୀ ଆତ୍ମପ୍ରଭାନନ୍ଦ ଜୀ ମହାରାଜ, ସମ୍ମାନିତ ଅତିଥି ରୂପେ ସତ୍ସଙ୍ଗ ବିହାର ମୁଖ୍ୟ ଶ୍ରୀ ଅଭୟ କୁମାର ପରିଡ଼ା, ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୂର୍ଯ୍ୟମଣି ଦାସ, ମୁଖ୍ୟ ବକ୍ତା ତଥା ଭାଷା ଆନ୍ଦୋଳନ ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ଶତପଥୀ, ପିସ୍ ଫର୍ ଅଲ୍ ଉପଦେଷ୍ଟା ସୂର୍ଯ୍ୟକାନ୍ତ ରଣା, ସମ୍ପାଦକ ଶ୍ରୀ ନବକିଶୋର ସ୍ୱାଇଁ, ସଭାପତି ଶ୍ରୀ ବିଶ୍ୱଜିତ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 200 ଛୋଟ ଛୋଟ ଦୃଷ୍ଟିହୀନ ପିଲାଙ୍କ ହାତରେ ରକ୍ଷାବନ୍ଧନ କରିବା ସହ ସେମାନଙ୍କୁ ମିଷ୍ଟାନ୍ନ ଖୁଆଇ ଆନୁଷ୍ଠାନିକ ଭାବରେ ଏହା ଅନୁଷ୍ଠିତ ହୋଇଥିଲା।
କରି ଆସୁଛୁ। ଏଇ ଯେଉଁ ଦିବ୍ୟାଙ୍ଗ ଦୃଷ୍ଟିହୀନ ପିଲା ଅଛନ୍ତି, ଆମେ ବିଗତ 5 ବର୍ଷ ହେଲାଣି ଏଠାରେ ଆମେ ତ ସମସ୍ତେ ରାକ୍ଷୀ ବାନ୍ଧୁଛେ। ଆମ ଛୋଟ ପିଲାଙ୍କର କ'ଣ ଟିକେ ଦେହ ଖରାପ ହେଲେ, କ'ଣ ହେଲେ ଆମେ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ହସ୍ପିଟାଲ ନେଉଛେ। କିନ୍ତୁ ଏଇ ଦୃଷ୍ଟିହୀନ ପିଲାଙ୍କ କଥା କିଏ ପଚାରୁଛି? ତାଙ୍କ କଥା ବୁଝିବାକୁ କାହା ପାଖରେ ସମୟ ନାହିଁ। ଏହାକୁ ଆମେ ଚିନ୍ତା କରି ଆମେ ତ ଆଉ କିଛି କରିପାରିବୁନି। ତେଣୁ ପ୍ରତିବର୍ଷ ଏ ରାକ୍ଷୀ ପୂର୍ଣ୍ଣିମାକୁ ସେମାନେ ଉପଲବ୍ଧି କରିବା ପାଇଁ ଆମେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାର ବନ୍ଦୋବସ୍ତ ଆୟୋଜନ କରୁଛୁ। ରାକ୍ଷୀପୂର୍ଣ୍ଣିମା ଆସିଲା ମାତ୍ରେ ଏଇ ପିଲାମାନେ ଆମକୁ ମନେ ପକାନ୍ତି, ପିସ୍ ଫର୍ ଅଲ୍ ଆସିବେ, ଆମକୁ ରାକ୍ଷୀ ବାନ୍ଧିବେ, ରାତିରେ ଆମର ଖାଦ୍ୟପେୟର ବନ୍ଦୋବସ୍ତ ହେବ। ତେଣୁ ସେମାନେ ଏଇ ଯେଉଁ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, ସେଇଟା ଆମ ମନକୁ ପୁରା ବହୁତ ଆନନ୍ଦିତ କରୁଛି। ଆଉ ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଲୋକମାନଙ୍କୁ ସଚେତନତା କରିବା।
ଆମେ ଏଇଟା ଦୀର୍ଘ 8 ବର୍ଷ ହେଲାଣି ଆକ୍ଚୁଆଲି ଷ୍ଟାର୍ଟ କରିଥିଲୁ। ଏଇଟା ଆକ୍ଚୁଆଲି ପିସ୍ ଫର୍ ଅଲ୍କୁ ଆକ୍ଚୁଆଲି କହିବାକୁ ଗଲେ ମୁଁ ହିଁ ଷ୍ଟାର୍ଟ କରିଥିଲି ପିସ୍ ଫର୍ ଅଲ୍କୁ। ବହୁତ ମାନେ ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କୁ ନେଇକି ମୁଁ ଏଇ ପ୍ରୋଗ୍ରାମଟା ମୁଁ ଷ୍ଟାର୍ଟ କରିଥିଲି। ପରେ ପରେ ଯେହେତୁ ଫାଇନାନ୍ସିଆଲ୍ କ୍ରାଇସିସ୍ ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ସେଥିପାଇଁ ଆମେ ବିଶ୍ୱଜିତ ସାର୍ଙ୍କୁ ମୁଁ ଇନଭାଇଟ୍ କରିଥିଲି। ସେମାନେ ବହୁତ ହେଲ୍ପ କରିଥିଲେ ବିଶ୍ୱଜିତ ସାର୍, ଆଉ ମୋତେ ବହୁତ ପ୍ରୋତ୍ସାହନ ଦେଲେ ସେ। ମୁଁ ଯେତେବେଳେ ଏଇ ପ୍ରସ୍ତାବ ଦେଇଥିଲି, ସାର୍, ଗୋଟେ ପିସ୍ ଫର୍ ଅଲ୍ ଆମେ ସଂସ୍ଥାଟା ଆମେ କରିବା ପାଇଁ ଯାଉଛୁ, ଆଉ ଏଇ ଜିନିଷଟା ମୁଁ ଅଲରେଡ଼ି ଷ୍ଟାର୍ଟ କରିଥିଲି, 3 ବର୍ଷ ଷ୍ଟାର୍ଟ କରିଥିଲି ମୁଁ। ସାର୍, ମୁଁ ଯେତେବେଳେ ମୁଁ ଏଇ ପ୍ରସ୍ତାବ ଦେଲି, ସାର୍ କହିଲେ, "ଆରେ, ବହୁତ ବଢ଼ିଆ ଜିନିଷଟା ତୁମେ ଷ୍ଟାର୍ଟ କରିଛ, ଆଉ ଠିକ୍ ଅଛି, ମୁଁ ତୁମକୁ ବହୁତ ହେଲ୍ପ କରିବି, ଚାଲ ଆମେ ମିଶିକି ଜିନିଷଟା ଷ୍ଟାର୍ଟ କରିବା।"
ଏବଂ ଅତିଥିମାନେ ଏହି ପିଲାମାନଙ୍କୁ ରାକ୍ଷୀ ପିନ୍ଧାଇବା ସହ 200ଟି ଉପହାର କିଟ୍ ମଧ୍ୟ ପ୍ରଦାନ କରିଥିଲେ। ଶେଷ ଦୃଷ୍ଟିହୀନ ପିଲାମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପୁରସ୍କାର ବଣ୍ଟନ କରାଯାଇଥିଲା। ଏବଂ ସମସ୍ତ ଦୃଷ୍ଟିହୀନ ପିଲାଙ୍କ ପାଇଁ ରାତ୍ରି ଭୋଜନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ଜନସାଧାରଣ, ଶିକ୍ଷାବିତ୍, ବ୍ୟୁରୋକ୍ରାଟ୍ସ, ଭାଷାବିତ୍, ସନରାଇଜ୍ ୱାର୍କର୍ସ କ୍ଲବର ସଭାପତି ଚନ୍ଦ୍ରମଣି ବେହେରା, ଶ୍ରୀ ସୌଭାଗ୍ୟ ଜେନା, ଶ୍ରୀ ଗନ୍ଧର୍ବ ବିଶ୍ୱାଳ, ଭାରତୀୟ ଯୋଗ ସଂସ୍ଥାନ କ୍ଷେତ୍ରମନ୍ତ୍ରୀ ଶ୍ରୀ ସୀତାରାମ ଦାସ, ଲକ୍ଷ୍ମୀକାନ୍ତ ସାହୁ, ନିରଞ୍ଜନ ବେହେରା, ଅଯୋଧ୍ୟା ନାୟକ, ଲିଙ୍କନ ସ୍ୱାଇଁ ଏବଂ ବହୁ ସଦସ୍ୟମାନେ ଯୋଗଦେବା ସହିତ ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ରଣାଙ୍କର ଏହି କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରିଥିଲେ। ଏବଂ ଏଥିରେ ପିସ୍ ଫର୍ ଅଲ୍ର କର୍ମକର୍ତ୍ତା ସସ୍ମିତା ବାରିକ, ମନୋଜ, ସରିତା, ଲିପିକା, ଶୁଭଶ୍ରୀ, ଟୁପୁଲ, ମାନସ, ସରୋଜ, ନିରଞ୍ଜନ, ବିକାଶ, ଗୋଲକ, ପ୍ରକାଶ ସ୍ୱାଇଁ, ଦେବୀ ଦତ୍ତା, ତ୍ରିଲୋଚନ ଆଗାମୀ ଦିନରେ ଏହିପରି କିଛି ସମାଜମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଶପଥ ନେବା ସହିତ ଉପସ୍ଥିତ ଥିବା ସମସ୍ତ ଅତିଥି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। Bureau report, Odia news.
Press the subscribe button to stay updated.